ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ଆଜି ଆପଣମାନଙ୍କୁ କହୁଛି କ୍ଷୀରି। ଆମର ତ ଚିତଉ ପିଠା ହେବନି, ଶ୍ୱଶୁର ମରିଯାଇଛନ୍ତି, କ୍ଷୀରି ଟିକେ କରୁଛି। ଚାଉଳ କ୍ଷୀରି। ଚାଉଳ ନେଇଛି, କ୍ଷୀର ନେଇଛି, ଆଉ ଚିନି, ତେଜପତ୍ର 2ଟା, ଆଉ ଖିସମିସ୍, ଆଉ ଗୁଜୁରାତି ଆଉ ଡାଲଚିନି, ଏତିକି ନେଇଛି। ଫାଷ୍ଟ କ'ଣ କରିବା ନା ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ ନେଇଯାଉଛି, ତା ଦେହରେ ସବୁ ପକାଇ ଦେଉଛି। ଚାଉଳ ଧୋଇକିରି ହାଇ ଫ୍ଲେମ୍ରେ ଦେଇଦେବା। ବାବୁଲୁ, ଚିନି କାହିଁ ଖାଇଲୁ? ଚିନି ଖାନା। ଚାଉଳ ପକାଇଦେଲି। ତା ଦେହରେ କ'ଣ କରିବା ନା କ୍ଷୀର ପକାଇଦେବା। କ୍ଷୀର ନେଇଛି ଏତିକି, ହାଫ୍ ଲିଟର, ତାକୁ ପକାଇଦେଲି। ତାପରେ ଚିନି। ରହ, ଚିନି ନେନା, ଖାନା ଚିନି। ତାପରେ ତେଜପତ୍ର, ତାପରେ ଖିସମିସ୍ ଆଉ ଗୁଜୁରାତି ଆଉ ଡାଲଚିନି ସବୁ ପକେଇକି ବସେଇଦେବା। ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା, 5-10 ମିନିଟ୍ ଭିତରେ ହେଇଯିବ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ହେଉଛି। ଆଉ ଯଦି ଭଲ ନ ଲାଗୁଛି, ତାହେଲେ ମୋତେ କହିଲେ ମୁଁ କେମିତି କ'ଣ କରିବି। ହଁ, କୁଆଡ଼େ ଦେଖିବି? ଦେଖୁଛି। ଆସିଗଲା ମୋ ଝିଅ। ହଁ, କହ ଜୟ ଜଗନ୍ନାଥ। ନମସ୍କାର, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଏଇଠି ବୋଉ ବସିକି ଟିଭି ଦେଖୁଛନ୍ତି। ଏଇଠି ବସି ଟିଭି ଦେଖୁଛନ୍ତି ବୋଉ। ଏଇଠି ଆମର ଟିଭି ଦେଖା ଚାଲିଛି ସନ୍ଧ୍ୟାବେଳେ। କହୁନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହେଇଯିବ ଏବେ। ଆଉ ଚାଉଳ କ୍ଷୀରିଟା ଟିକେ କରିଦେବା ଆଜି। ଆଉ ଝିଅ ସକାଳୁ କହିଲାଣି ଟିକେ କର କର ଆଜି। ଆମର ତ ପିଠା ହେବନି, ଖାଲି କ୍ଷୀରି ଟିକେ କରିଦେଇକି ଖାଇବା କଥା। ଚିନି ଖାନା। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୋର ଅନ୍ୟ ଭିଡ଼ିଓ ଗୁଡ଼ାକ ଦେଖି କେମିତି କ'ଣ ଲାଗୁଛି, ନହେଲେ ମୁଁ କ'ଣ କରିବି। ଏଇଠି ମୋ ଝିଅ ମୋ ବେଡ଼ରୁମ୍ କେମିତି କ'ଣ କରିଛି ଦେଖନ୍ତୁ। ପୁରା ଅସନା ଅଳିଆ କରିକି ପକେଇଛି, ଏଇଠି ସବୁ ଗଦେଇଛି। ତୋର ଦେଖେଇବି ଆଉ କ'ଣ? ତୁ ତ ସବୁ ଅଳିଆ କରି ପକଉଛୁ। ତା ଖେଳନା ଫେଳନା ସବୁ ଗଦେଇଛି ଏଇଠି, ଲୁଗାପଟା ସବୁ ଖେଳେଇଛି। ଆଉ ତାକୁ ଲାଗିବ କେତେ ସମୟ ଲାଗିବ ମୋତେ ତାକୁ ବାଗେଇବା ପାଇଁକି। ବହୁତ ମୋତେ ହଇରାଣ କରୁଛି। ଆଉ ହେଲେ ତାର ହଇରାଣ ବଳ ସମସ୍ତେ କହୁଛନ୍ତି। ଏ ବେଡ଼୍ଟା ବି ବୋଉ ଶୁଅନ୍ତି, ୟାକୁ ବି କେମିତି କରୁଛି, ବହୁତ ହଇରାଣ କରୁଛି ସେ। ଅମୁଲ ଖାନା। ଆପଣମାନଙ୍କୁ କେତେଟା ଟିପ୍ସ କହିବି। ଯଦି ଆପଣମାନେ ଏମିତି ରଖୁଛନ୍ତି କ'ଣ ଡବା ଗୁଡ଼ାକ ଫ୍ରିଜ୍ରେ, ମୁଁ କେମିତି କ'ଣ ରଖୁଛି ଫ୍ରିଜ୍ରେ, ଏମିତି ଘିଅ, ନଡ଼ିଆ ସବୁ ଏମିତି ମୁଁ ଖୋଲା ଖୋଲା ରଖୁଛି। ଆଉ ମୋ ଶାଶୁ କହୁଛନ୍ତି ଏମିତି କାଚ ଗ୍ଲାସ୍ରେ ରଖିଲେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଗୁଆ ଘିଅଟା ଏମିତି ଆଣିଥିଲି, ଏମିତି ରଖୁଛି। ହଁ, ବାପା, ହଁ, ବାପାଙ୍କ ଫଟୋ ଉଠା। ହଁ। ମୋର ହୁଇସିଲ୍ ମାରିଲା, ଆଉ ଗୋଟେ ହୁଇସିଲ୍ ମାରିଲେ ହେଇଯିବ। ମୁଁ ଏବେ ମୋର କ୍ଷୀରିଟାକୁ ଥଣ୍ଡା କରିବାକୁ ଛାଡ଼ିଦେବି, ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି।
ମିନିଟ୍ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ କହିବା। ଆପଣମାନେ ପିଲା ପାଇଁକି କେମିତି କ'ଣ କରୁଛନ୍ତି? ମୋ ପିଲାକୁ 4 ବର୍ଷ ଚାଲିଲା, ମୁଁ ତାକୁ ଘରେ ବସି ପଢ଼ଉଛି, ଯାହା ମୁଁ ନିଜ ନଲେଜରେ ତାକୁ ପଢ଼ଉଛି। ଆଉ LKG UKG ଛାଡ଼ିଲିନି କରୋନା ପାଇଁ। ତାପରେ ଏମିତି ଅବସ୍ଥା ହେଲା ଯେ ଆଉ ତା'ର କିଛି ମୁଁ କରିପାରୁନି, ଘରେ ତାକୁ ଯାହା କରୁଛି। ହଁ, ଏବେ ମୁଁ କ'ଣ କରିବା ନା, ଘିଅ ଟିକେ ଉପରେ ଦେଇଦେବା, ଗୁଆ ଘିଅ ଟିକେ ଫ୍ଲେଭର୍ ପାଇଁ ଭଲ ହେବ। ଦେଖନ୍ତୁ, ମୋର ହେଇଗଲା କ୍ଷୀରି। ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି, ପ୍ଲିଜ୍ ଆପଣମାନେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।